3 ମାସ ହେଲା ଭତ୍ତା ଯନ୍ତ୍ରଣାରେ ଧନ୍ତି ହେଉଛନ୍ତି ବୃଦ୍ଧ ବୃଦ୍ଧା। ସରକାର ହେଉ କିମ୍ବା ପ୍ରଶାସନ କିମ୍ବା ସିଷ୍ଟମ ଅପଡେଟ୍, ଏବେ ସାରା ରାଜ୍ୟରେ ଭତ୍ତାକୁ ନେଇ ସମାନ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ବି ଏଥିରୁ ବାଦ୍ ପଡ଼ିନି। ଏହି ବ୍ଲକର ମର୍ଦ୍ଦକୋଟ ପଞ୍ଚାୟତ ଚଢ଼ିଆପଡ଼ା ଗ୍ରାମରେ ଭତ୍ତା ଯୋଗୁଁ ଜଣେ ବୃଦ୍ଧା ସାବିତ୍ରୀ ଦୋରା କୀଟନାଶକ ଖାଇ ଆତ୍ମହତ୍ୟା କରିଥିବା ବେଳେ ସେହି ଗାଁରେ ଅନେକ ଅସହାୟ ବୃଦ୍ଧ ବୃଦ୍ଧା ରହିଛନ୍ତି, ଯେଉଁମାନେ 3 ମାସ ହେଲା ଭତ୍ତା ନ ପାଇ ଭୋକ ଉପାସରେ ପଡ଼ି ରହିବା ସହ ବାଧ୍ୟ ହୋଇ ବାର ଦୁଆର ବୁଲି ମାଗିକି ଖାଉଛନ୍ତି। ଏମିତିକ ବୃଦ୍ଧା ହେଉଛନ୍ତି ସେହି ଗାଁର ଶଶୀ ଦାସ। ଶଶୀଙ୍କର କେହି ନଥିବା ବେଳେ ଭତ୍ତା ଟଙ୍କା ମିଳିଲେ ସେ ନିଜର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ 3 ମାସ ହେଲା ଭତ୍ତା ନ ମିଳିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛିଦିନ ହେଲା ଘରେ ଚୁଲି ଲାଗିନଥିବା ବେଳେ ଭିକ୍ଷାବୃତ୍ତି କରି ପେଟକୁ ଗଣ୍ଡେ ଖାଇ ଚଳୁଛି ବୋଲି କହିଛନ୍ତି। ସେଭଳି ଏହି ଗାଁର ଅନେକ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଭତ୍ତା ନ ପାଇ ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି। କେବଳ ଚଢ଼ିଆପଡ଼ା ନୁହେଁ, ପ୍ରତ୍ୟେକ ଗ୍ରାମରେ ଏମିତି ଅନେକ ବୃଦ୍ଧ ବୃଦ୍ଧା ଅଛନ୍ତି, ଯେଉଁମାନେ ସମ୍ପୂର୍ଣ୍ଣ ଏହି ଭତ୍ତା ଟଙ୍କା ଉପରେ ନିର୍ଭର କରୁଛନ୍ତି। ଏଣୁ ଏହି ସମସ୍ୟାର ସମାଧାନ ତୁରନ୍ତ କରାଯିବା ନେଇ ସରକାରଙ୍କୁ ଗୁହାରି କରିଛନ୍ତି ଅନେକ ହିତାଧିକାରୀ। ଗଞ୍ଜାମ ବେଗୁନିଆପଡ଼ାରୁ ସୂର୍ଯ୍ୟ ନାରାୟଣ ବଡ଼ୁଙ୍କ ରିପୋର୍ଟ।